ନମସ୍ତେ, ସ୍ୱାଗତମ। ଆଜି ଆମର ସାପ୍ତାହିକ ଯଜ୍ଞର 3004ତମ ଯଜ୍ଞ ଅନୁଷ୍ଠିତ ହେଲା। ତ 3004ତମ ଯଜ୍ଞର ମାହାତ୍ମ୍ୟ କ'ଣ? ଓମ୍ ଶରଣାଗନାଥ ପରିତ୍ରାଣ ପରାୟଣୀ ସର୍ବସାଥି ହରି ଦେବୀ ମା ବ୍ରହ୍ମେଶ୍ୱରୀ ଦୁର୍ଗା ଦେବୀ ନମସ୍ତେ। ଜୟ ମା ଦୁର୍ଗା ଦୁର୍ଗା। ତ ମୁଖଟା ଧବଳ, କିନ୍ତୁ ଭାବନ୍ତୁ ନାହିଁ ଯେ ଧଳା ରଙ୍ଗ ଦିଆହେଇଛି, ଏମିତି ମା ବାହାରିଛନ୍ତି, ଧବଳମୁଖୀ ବାହାରିଛନ୍ତି। ତ ଇଏ କ'ଣ କଥା କୁହନ୍ତି, ଏସବୁ ତାଙ୍କ ଯାହା ଇଚ୍ଛା ହୁଏ ତାହା କରନ୍ତି। ତ ଆଜି ସେ କ'ଣ କରିଛନ୍ତି? ଇଏ ଆମ ସମ୍ବଲପୁର ଆସିଛନ୍ତି, କ୍ଷେତ୍ର ମୋହନ। ତାଙ୍କୁ ସ୍ୱୟଂ ଆମର ଠାକୁର ତାଙ୍କୁ ଧରି ଆସିଛନ୍ତି, କେଶବ ଠାକୁର। ଇଏ ହେଉଛନ୍ତି ଆମର ଜଗନ୍ନାଥ। ତ ମନେ ହେଉଛି ପ୍ରଭୁ ଜଗନ୍ନାଥ ତାଙ୍କୁ ଧରି ଆସିଛନ୍ତି ମାଆଙ୍କ ସେବା କରିବା ପାଇଁ। ଇଏ ହେଉଛନ୍ତି ଆମର ସୁରେନ, ଇଏ ହେଉଛନ୍ତି ବିନକାରୁ, ଇଏ ହୀରାକୁଦର, ଇଏ ବିନକାର, ଆଉ ଇଏ ବାବୁ ହେଉଛନ୍ତି କିଶୋର ବାବୁ। ତା ନିଶ୍ଚିତ ଭାବେ ତାଙ୍କୁ ସମସ୍ତ ବିପଦରୁ ଉଦ୍ଧାର କରି ମା ତାଙ୍କୁ ଆଜି ଏ ସ୍ଥାନରେ ସେ ଛିଡ଼ା କରିଛନ୍ତି। ଇଏ ହେଉଛନ୍ତି ଅତାବିରାର। ବାକି ଇଏ ହେଉଛନ୍ତି ପଦ୍ମରାଜ, ଯାହାଙ୍କ ଶବ୍ଦ ଗୁହିରାଟେ ଶୁଣାଯାଉଛି, ଅର୍ଥାତ୍ ସାଉଣ୍ଡ ସିଷ୍ଟମ୍ ଯେତେ ସବୁ ଇଏ ସବୁ ତାଙ୍କର ଦାନ କରିଛନ୍ତି ଯେତେବେଳେ ତାଙ୍କର ସକ୍ରିୟ ଅବସ୍ଥାରେ ସେତେବେଳେ ଥିଲେ ସେ। ତ ଯାହା ଏମାନେ ସମସ୍ତେ ସକ୍ରିୟ ହୋଇ ଅଛନ୍ତି। ତେଣୁ ଏ ବ୍ରହ୍ମସ୍ଥଳ ଗହୀରାଟିକିରା ଆଜି ସୁରୁଖୁରୁରେ ଚାଲିଛି। ଏସବୁ ମାଆଙ୍କର ସୁପୁତ୍ରମାନେ ସଦାସର୍ବଦା ସୁସ୍ଥ ସବଳ ରୁହନ୍ତୁ ଏବଂ ତାଙ୍କର ଦିବ୍ୟ ଚେତନା ଏବଂ ଦିବ୍ୟ ପରିଶ୍ରମ ଦ୍ୱାରା ଏ ବ୍ରହ୍ମଧାମ ବ୍ରହ୍ମସ୍ଥଳ ଉତ୍ତରୋତ୍ତର ଉନ୍ନତି କରୁ। ସବୁଦିନ ଝିଅମାନେ ଆଳତି କରିଥାନ୍ତି, ଆଜି ଆମେ ଦେଖିବା, ଆମେ ପୁଅଙ୍କର ଆଳତି ଆମେ ଦେଖିବା।